କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 2 ଲୋକସଭା ଏବଂ 8 ବିଧାନସଭା ପାଇଁ, 2 ଲୋକସଭା ଓ 8 ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 2 ଲୋକସଭା 8 ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା କରାଯାଇଛି। ଏହି ତାଲିକାକୁ ଅପେକ୍ଷା ରହିଥିଲା। 2 ଲୋକସଭା ଏବଂ 8 ବିଧାନସଭା ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ତେବେ ଏଥିରେ ରହିଛି 2ଟି ଲୋକସଭା ଓ 8 ବିଧାନସଭା ଆସନ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ଯେଉଁଥିରେ। ତେବେ କଂଗ୍ରେସର ପୂର୍ବରୁ ସବୁ ପ୍ରାର୍ଥୀ ଘୋଷଣା ସରିଥିଲା। 2 ଲୋକସଭା 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଥିଲା। ଏହି 2 ଲୋକସଭା 8 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସର 2 ଲୋକସଭା ଏବଂ 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ କଟକରେ ସୁରେଶ ମହାପାତ୍ରଙ୍କୁ ଲୋକସଭା ଟିକେଟ୍ ଦେଲା କଂଗ୍ରେସ। କଟକରେ ସୁରେଶ ମହାପାତ୍ରଙ୍କୁ ଲୋକସଭା ଟିକେଟ୍ ଦେଇଛି। ସମ୍ବଲପୁରରେ ଦୁଲାଲ ପ୍ରଧାନଙ୍କ ସ୍ଥାନରେ ଲୋକସଭା ଟିକେଟ୍ ପାଇଲେ ନଗେନ୍ଦ୍ର ପ୍ରଧାନ। 2 ଲୋକସଭା 8 ବିଧାନସଭା ଆସନ ପାଇଁ ଏହି ମଧ୍ୟରେ କଟକ ପାଇଁ ମଧ୍ୟ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। କଟକରେ ସୁରେଶ ମହାପାତ୍ରଙ୍କୁ ଲୋକସଭା ଟିକେଟ୍ ଦେଲା କଂଗ୍ରେସ। କଂଗ୍ରେସ ସୁରେଶ ମହାପାତ୍ରଙ୍କୁ ଲୋକସଭା ଟିକେଟ୍ ଦେଇଛି କଟକରୁ। ଏବଂ ସେଇଭଳି ଦେଖିବା ତ ବାରବାଟୀ କଟକ ଆସନରେ ସୋଫିଆ ଫିରଦୋସକୁ ପ୍ରାର୍ଥୀ କଲା କଂଗ୍ରେସ। ବାରବାଟୀ ଆସନ ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ସୋଫିଆ ଫିରଦୋସଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ତାଙ୍କ ନାଁକୁ ସାମ୍ନାକୁ ଆଣିଛି, ପ୍ରାର୍ଥୀ ଘୋଷଣା କରିଛି ସୋଫିଆ ଫିରଦୋସକୁ ବାରବାଟୀରୁ। କଟକରେ ସୁରେଶ ମହାପାତ୍ରଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି କଂଗ୍ରେସ। ସମ୍ବଲପୁରରେ ଦୁଲାଲ ପ୍ରଧାନଙ୍କ ସ୍ଥାନରେ ଲୋକସଭା ଟିକେଟ୍ ଦେଇଛି ନଗେନ୍ଦ୍ର ପ୍ରଧାନଙ୍କୁ। ବାରବାଟୀ କଟକ ଆସନରେ ସୋଫିଆ ଫିରଦୋସକୁ, ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସକୁ ପ୍ରାର୍ଥୀ କରିଛି ଦଳ। 2 ଲୋକସଭା ଓ 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଟକରେ ସୁରେଶ ମହାପାତ୍ରଙ୍କୁ ଦଳ ଟିକେଟ୍ ଦେଇଛି। ସମ୍ବଲପୁରରେ ଦୁଲାଲ ପ୍ରଧାନଙ୍କ ସ୍ଥାନରେ କିନ୍ତୁ ଲୋକସଭା ଟିକେଟ୍ ଦିଆଯାଇଛି ନଗେନ୍ଦ୍ର ପ୍ରଧାନଙ୍କୁ। କଟକ ବାରବାଟୀ ଆସନରେ ସୋଫିଆ ଫିରଦୋସକୁ ପ୍ରାର୍ଥୀ କଲା କଂଗ୍ରେସ। ତେବେ କଟକ ବାରବାଟୀ ଆସନକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ସୋଫିଆ ଫିରଦୋସଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହୁଥିଲା। ସୋଫିଆ ଫିରଦୋସଙ୍କ ନାଁରେ ମୋହର ମାରିଛି ଦଳ, ତାଙ୍କୁ ଟିକେଟ୍ ଦେଇଛି କଟକ ବାରବାଟୀରୁ। ସମ୍ବଲପୁରରେ ସେହିଭଳି ଦୁଲାଲ ପ୍ରଧାନଙ୍କ ସ୍ଥାନରେ ଲୋକସଭା ଟିକେଟ୍ ଦିଆଯାଇଛି ନଗେନ୍ଦ୍ର ପ୍ରଧାନଙ୍କୁ। ବାରବାଟୀ କଟକ ଆସନ ରହିଛି ଏହି ଆସନ ମଧ୍ୟରୁ ଏବଂ ତାହାରି ମଧ୍ୟରେ ସମ୍ବଲପୁର, କଟକ ଲୋକସଭା ଆସନ, ଏହିସବୁ ଆସନ ନେଇ ନିର୍ଣ୍ଣୟ ନେଇଛି କଂଗ୍ରେସ। କଟକରେ ସୁରେଶ ମହାପାତ୍ରଙ୍କୁ ଲୋକସଭା ଟିକେଟ୍ ଦେଲା କଂଗ୍ରେସ ଏବଂ ସମ୍ବଲପୁରରେ ଦୁଲାଲ ପ୍ରଧାନଙ୍କ ସ୍ଥାନରେ ଲୋକସଭା ଟିକେଟ୍ ପାଇଲେ ନଗେନ୍ଦ୍ର ପ୍ରଧାନ। ଦୁଲାଲ ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ନଗେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦିଆଯାଇଛି ସମ୍ବଲପୁରରୁ। ବାରବାଟୀ ଆସନ, ଯେଉଁ ଆସନକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଯେ କଂଗ୍ରେସ ଏଠାରେ କାହାକୁ ପ୍ରାର୍ଥୀ କରିବ, କାରଣ ମାମଲା ଚାଲି ରହିଥିଲା ମହମ୍ମଦ ମୁକିମଙ୍କ ଉପରେ, ତାଙ୍କ ଝିଅଙ୍କ ନାଁ ସାମ୍ନାକୁ ଆସିଥିଲା ସୋଫିଆ ଫିରଦୋସଙ୍କ। ସିଏ କିନ୍ତୁ ରାଜନୀତିକୁ ନ ଆସିବା ପାଇଁକି ମଧ୍ୟ ଇଚ୍ଛା ପ୍ରକାଶ କରୁଥିଲେ, ଅନାଗ୍ରହ ପ୍ରକାଶ କରୁଥିଲେ ଯେ ରାଜନୀତିକୁ ଆସିବେ ନାହିଁ, କିନ୍ତୁ ସୋଫିଆ ଫିରଦୋସକୁ ପ୍ରାର୍ଥୀ କରିଛି କଂଗ୍ରେସ କଟକ ବାରବାଟୀରୁ।